ପୁଣି ପର୍ଜଙ୍ଗ ବ୍ଲକରେ ଘୋଟାଲା। ଏଥର ଆଣିଲେ ସରପଞ୍ଚ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାଁରେ। ଗ୍ରାମ ପଞ୍ଚାୟତ ଜଏଣ୍ଟ ଖାତାରୁ 57,722 ଟଙ୍କା ଗାଏବ। ସରପଞ୍ଚଙ୍କ ଜାଲ ଦସ୍ତଖତ ମାରି ଟଙ୍କା ଉଠାଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ସରପଞ୍ଚ। ଏମିତି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କନ୍ତୁର ପଞ୍ଚାୟତରେ। ପଞ୍ଚାୟତର ନିର୍ବାହୀ ଅଧିକାରୀ ବିପିନ କୁମାର ସାମଲ ଜାନୁଆରୀ ମାସ 7 ତାରିଖ ଦିନ ସରପଞ୍ଚ ଚୁମୁକି ବେହେରାଙ୍କ ଜାଲ ଦସ୍ତଖତ କରି ଡିହଡୋଳ ଷ୍ଟେଟ୍ ବ୍ୟାଙ୍କରୁ 57,722 ଟଙ୍କା ଉଠାଇଥିବା ନେଇ ବିଡିଓଙ୍କ ନିକଟରେ ଅଭିଯୋଗ ହୋଇଛି। ଏଥିସହିତ ନୂଆ କରି ଜଏନ୍ କରିଥିବା ପିଇଓ ବିକାଶ କୁମାର ନାୟକଙ୍କୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇ ନଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପିଇଓ ବିପିନ କୁମାର ସାମଲଙ୍କୁ ଗତ ଡିସେମ୍ବର ମାସ 22 ତାରିଖରେ ପାଟରପଦା ପଞ୍ଚାୟତକୁ ଟ୍ରାନ୍ସଫର କରାଯାଇଛି। ତେବେ ଟ୍ରାନ୍ସଫର କରାଯାଇଥିବା ପରେ ବି ପିଇଓ ଶ୍ରୀ ସାମଲ ଜାନୁଆରୀ ମାସ 7 ତାରିଖରେ ସରପଞ୍ଚଙ୍କୁ ନ ଜଣାଇ 57,722 ଟଙ୍କା ଚଳୁ କରି ଦେଇଥିବା ଜନ ଅସନ୍ତୋଷର କାରଣ ପାଲଟିଛି। ତୁରନ୍ତ ପ୍ରଶାସନ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ସରପଞ୍ଚ ଦାବି କରିଛନ୍ତି।
ମୁଁ ବିକାଶ କୁମାର ନାୟକ, କନ୍ତୁରୁ ପିଓ।
କ'ଣ କହିବେ ଆପଣ? ପଞ୍ଚାୟତରେ 57,720 ଟଙ୍କା ପୂର୍ବତନ ୟୁ ହଡ଼ପ କରି ନେଇଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ସେଇ 2 ଦିନ ହେଲା ମୁଁ ଚାର୍ଜ ନେଇଛି, ସମ୍ପୂର୍ଣ୍ଣ ରୂପେ ଚାର୍ଜ ନେଇନାହିଁ। ସେ ଏଥିପାଇଁ ମୁଁ କିଛି ସମ୍ପୂର୍ଣ୍ଣ ନ ନେଇଥିବାରୁ କିଛି କହିପାରୁନି।
ଚୁମୁକି ବେହେରା, କନ୍ତୁର ଜିପିର ସରପଞ୍ଚ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋ ଅଜାଣତରେ ଟଙ୍କା ଉଠାଯାଇଛି।
କିଏ ଉଠେଇଛି? କେତେ ଟଙ୍କା ଉଠେଇଛି?
ଇଓ ବିପିନ ସାମଲ।
କେତେ ଟଙ୍କା ଉଠେଇଛନ୍ତି?
57,720 ଟଙ୍କା।
କ'ଣ ପାଇଁ ଉଠେଇଛନ୍ତି ଜାଣିଛନ୍ତି?
ମୁଁ ଜାଣିନି, ମୋ ଅଜାଣତରେ ଉଠାଯାଇଛି।
ଏବେ କୋଉଠି ଆସିଛନ୍ତି ଆପଣ? ଏବେ କୋଉଠି ଆସିଛନ୍ତି?
ବିଡ଼ିଓଙ୍କ ପାଖକୁ।
କ'ଣ ପାଇଁ ଆସିଛନ୍ତି?
କମ୍ପ୍ଲେନ୍ କରି।
ମୁଁ କନ୍ତୁର ଗ୍ରାମ ପଞ୍ଚାୟତର ଜଣେ ସ୍ୱେଚ୍ଛାସେବୀ ତଥା ଅଧିବାସୀ ଅଟେ। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାର ମହୋଦୟଙ୍କୁ ନିବେଦନ କରିବି ବା ପ୍ରଶାସନକୁ ନିବେଦନ କରିବି, ଆମ ପଞ୍ଚାୟତରେ ହେଇଥିବା ଦୁର୍ନୀତିର ଖୋଳତାଡ଼ କରି ତାର ବିହିତ ପ୍ରତିକାର ବ୍ୟବସ୍ଥା କଲେ ଆମେ ସରକାରଙ୍କ ପାଖରେ ଋଣୀ ରହିବୁ ତଥା ଆମ ପଞ୍ଚାୟତର ଉନ୍ନତର ହେବା ପାଇଁ ଆମେ ଆପଣମାନଙ୍କର ସହଯୋଗ କାମନା କରୁଛୁ।
କ'ଣ ପଞ୍ଚାୟତ ଦୁର୍ନୀତି ହେଇଛି ଆପଣଙ୍କର?
ଘୋର ଦୁର୍ନୀତି ହେଇଥିବ, କାହିଁକିନା ଆମେ ଦେଖୁଛୁ 7/1ରେ ସେ ମହୋଦୟ 55,000ରୁ ଉର୍ଦ୍ଧ୍ୱ ଟଙ୍କା ଆମର ପିଓ ସାହେବ ବିପିନ କୁମାର ସାମଲ ବିଗତ ଦିନରେ ଆମର ଦାୟିତ୍ୱରେ ଥିଲେ, ସେ ଆମର ସରପଞ୍ଚଙ୍କର ଜଏଣ୍ଟ ଆକାଉଣ୍ଟରୁ ହଡ଼ପ କରିଛନ୍ତି। ସରପଞ୍ଚଙ୍କୁ ପଚାରିଲା ବେଳେ ସରପଞ୍ଚ କହୁଛନ୍ତି ମୋ ଅଗୋଚରରେ ହେଇଛି, ମୋଠୁ ମୋର କୌଣସି ପରାମର୍ଶ ନିଆ ହେଇନି କିମ୍ବା ମୋର କୌଣସି ଦସ୍ତଖତ ବି ନିଆ ହେଇନି।
ଅଜୟ କୁମାର ସାହୁ, ୱାର୍ଡ଼ ମେମ୍ବର ଅଛି।
କେଉଁ ପଞ୍ଚାୟତ?
କନ୍ତୁର ଜିପିର।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ଅଛି କ'ଣ କହିଲ, କନ୍ତୁର ପଞ୍ଚାୟତର ବିପିନ ସାମଲ ୟୁ ପଇସା ଲୁଟକଣା ନେଇଯାଇଛି।
କେତେ ଟଙ୍କା ନେଇଛନ୍ତି?
57,720 ଟଙ୍କା ନେଇଯାଇଛି।
ଢେଙ୍କାନାଳ ପର୍ଜଙ୍ଗରୁ ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, IYA news.